ପ୍ରେମ ବହୁତ ପିଓର ଆଉ ଜୀବନରେ ଜଣଙ୍କୁ ହିଁ ଚାହିଁବା କଥା ଆଉ ଚାହୁଁଥିବା କଥା। ସୋ ଏଇଟା କିଛି ଆଶ୍ଚର୍ଯ୍ୟର ଜିନିଷ ନୁହେଁ କି ଜଣଙ୍କୁ 100 ବର୍ଷ ବା ଚାହିଁଦେବି ତତେ ହଜାରେ ବର୍ଷ, ଏଇଟା କିଛି ଆଶ୍ଚର୍ଯ୍ୟ ଜିନିଷ ନୁହେଁ। ଆମ ଚାହିଁବା କଥା, ଭଲ ପାଇବା କଥା। Love is forever, not for one day, two day, it's forever. ଫିଲ୍ମରେ ବି ଏଇଟା ବି କହୁଛି, ରିଅଲ୍ ଲାଇଫ୍ରେ ବି କହୁଛି, ପ୍ରେମ ଥରେ ହୁଏ, ବାରମ୍ବାର ହୁଏନି। ଆଉ ଯଦି ବାରମ୍ବାର ହୁଏ, ସେଇଟା ପ୍ରେମ ନୁହେଁ। ହେଉଛି, we can't blame to generation. ସେଇଟା ଆମେ ମଡର୍ଣ୍ଣାଇଜେସନ୍ ନାଁରେ ଗୋଟେ ଏକ୍ସକ୍ୟୁଜ୍ ଦେଉଛୁ କି ଏମିତି ହୁଏ କହିକି। ନହେଲେ ଆଜି ବି ପ୍ରେମ ବହୁତ ପିଓର ଆଉ ଚିରନ୍ତନ ପାଇଁ ବି ଥିବ, ଆଗେ ବି ଥିବ। 100 ବର୍ଷ, ହଜାରେ ବର୍ଷ, ଲକ୍ଷ ବର୍ଷ ପରେ ବି ପ୍ରେମ ପିଓର ଥିବ ଆଉ ଥରେ ହବ। जीते भी एक बार है, मरते भी एक बार है, प्यार भी एक ही बार होता है। ମିହିର ଦାସ ସେ ଲିଜେଣ୍ଡ। ଆମେ ଛୋଟବେଳୁ ତାଙ୍କୁ ଦେଖି ଆସୁଥିଲେ। ମୁଁ ଯେହେତୁ ପଶ୍ଚିମ ଓଡ଼ିଶାରୁ ଆସିଛି, ମିହିର ଦାସକୁ ଆମେ ଦେଖିବା ପାଇଁ we are crazy. ଯେତେବେଳେ ମୁଁ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଇଞ୍ଜିନିୟରିଂ ପଢ଼ିବା ପାଇଁ ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜରେ, ତ ମୁଁ ପ୍ରଥମେ ଜିନିଷ କରିଥିଲି କି ମିହିର ଦାସ କେଉଁଠି ରହୁଛନ୍ତି, ତାଙ୍କ ଘର ସାମ୍ନାକୁ ଯିବା ପାଇଁ। ସୋ ମୁଁ ଯାଇଥିଲି ତାଙ୍କୁ ଆଉ ଫର୍ଚୁନେଟଲି କିଛି ବର୍ଷ ପରେ ତାଙ୍କ ସହିତ ମୁଭିରେ କାମ କରିବା ପାଇଁ ମୋତେ ସୌଭାଗ୍ୟ ମିଳିଲା। ଆଉ I am really feel myself fortunate କି ମୁଁ ମିହିର ଦାସଙ୍କ ଭଣଜା ରୋଲ୍ କରିଛି। ଆଉ ଆକ୍ଚୁଆଲି ରିଏଲିଷ୍ଟିକ୍ ରିଏଲ୍ ଲାଇଫ୍ରେ ବି ମିହିର ଦାସ ସହିତ ମୋର ମାମୁଁ ଭଣଜାଙ୍କର ରିଲେସନସିପ୍ ହେଇଯାଇଥିଲା। ସେ ମୋ ଘରେ, ଯେହେତୁ ଫିଲ୍ମ ସେଟ୍ ଅଛି ଆମ ପାଖରେ, ସୋ ମୋ ଘରେ ସେ ରହିଛନ୍ତି 10 ଦିନ, ମୋ ବେଡ଼ରୁମ୍ରେ ରହିଛନ୍ତି। So we have spent some so many of quality time. ତାଙ୍କ ସହିତ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛୁ, ସୁଖ ଦୁଃଖ ସେୟାର କରୁଛୁ। ସୋ ଯେବେ ବି ମୁଁ ତାଙ୍କ ସହିତ ଦେଖା ହୁଏ, ସେ ପ୍ରଥମେ ଫିଲ୍ମ ବିଷୟରେ ପଚାରନ୍ତିନି, ତୋ ବୋଉ କେମିତି ଅଛି, ତୋ ମା କେମିତି ଅଛି ରେ, ସେ ପଚାରନ୍ତି ଆଉ ବାବା ବାବା ଡାକନ୍ତି। ସୋ ସେ ଗୋଟେ କମ୍ଫର୍ଟ ଲେଭେଲକୁ ନେଇ ଆସନ୍ତି। So this is the greatness of him. ଆଉ ଆମେ ଅନଫର୍ଚୁନେଟଲି ଗୋଟେ ଜୁଏଲକୁ, ଗୋଟେ ଡାଇମଣ୍ଡକୁ ହରେଇ ଦେଇଛେ ଆଉ ତାଙ୍କ ଭଳିଆ ନୋ ରିପ୍ଲେସମେଣ୍ଟ। ଆଉ ସେଇ ଯୋଗୁଁ ଗୋଟେ ଭଏଡ଼ଟେ ସୃଷ୍ଟି ହେଇଛି ଆମ ଇଣ୍ଡଷ୍ଟ୍ରିରେ। ବଟ୍ ଯେତେବେଳେ ସୁଟିଂ ହୁଏ, ସେ ମହାନ ବ୍ୟକ୍ତିତ୍ୱ ସହିତ କାମ କରିବା ପାଇଁ, ଯେହେତୁ I am so much fortunate କି ମୋର ତାଙ୍କର ଲାଷ୍ଟ, ଏଇଟା ଲାଷ୍ଟ ରିଲିଜ୍ ପିକ୍ଚର ହେବ, ତାଙ୍କ ସହିତ ମୁଁ କାମ କରିଛି। So I feel really obliged. ସେ ଯେତେବେଳେ ସେଟ୍ରେ ଥାଆନ୍ତି, ସେ ଗୋଟେ ଏମିତି କମ୍ଫର୍ଟ ଲେଭେଲକୁ ଆମକୁ ନେଇ ଆସନ୍ତି, ଅଟୋମେଟିକାଲି ଆକ୍ଟିଂ ବାହାରିଯାଏ। ମୁଁ ପ୍ରଥମେ ଭାବୁଥିଲି ନା, ହଁ, ପ୍ରଥମେ ଯେତେବେଳେ ଏତେ ବଡ଼ ଆକ୍ଟର, ଯାହାକୁ 100ଟା 200 ପିକ୍ଚରରେ ଦେଖି ଆସିଛୁ, ଯାହାକୁ ଏତେ ବଡ଼ ବଡ଼ ଷ୍ଟାର ସହିତ କାମ କରିକି ଦେଖି ଆସିଛୁ, ତାଙ୍କ ସହିତ କାମ କରିବା, really I was vibrating from inside. But ଯେତେବେଳେ ମିହିର ଦାସ ସାମ୍ନାକୁ ଆସିଲେ, ସେ ମୋତେ ସେ କମ୍ଫର୍ଟ ଲେଭେଲ, କମ୍ଫର୍ଟ ଜୋନ୍କୁ ନେଇ ଆସିଲେ, ଯେମିତି ଅଟୋମେଟିକାଲି ଆକ୍ଟିଂ ବାହାରିଗଲା। ମତଲବ ମୁଁ କେବେ ଆଶା ବି କରିନଥିଲି କି ସେମିତି ହେଇପାରିବ। ବଟ୍ ସେ ଯେହେତୁ ତାଙ୍କର ସେଇଟା ତାଙ୍କ ଗ୍ରେଟନେସ୍ କି ଆମକୁ ସେଇ ଲେଭେଲକୁ ନେଇ ଆସନ୍ତୁ ଆକ୍ଟିଂ କରିବା ଟାଇମ୍ରେ। ପିଣ୍ଟୁ ନନ୍ଦଙ୍କ ସହିତ ଗୋଟେ ବଡ଼ ଷ୍ଟୋରି ଅଛି। ମୁଁ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ରଥମ ଥର ପାଇଁ ଆସିଥିଲି, ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢ଼ୁଥିଲି, ତ ଗୋଟେ ଫେକ୍ ଡାଇରେକ୍ଟର ସହିତ ମୋର ଗୋଟେ ଏନକାଉଣ୍ଟର ହେଇଥିଲା। ଆଉ ତାଙ୍କୁ ନେଇକି ସେ ମୁଁ ତାଙ୍କ ସହିତ ମୁଁ ଯାଇକି ଗୋଟେ ପିକ୍ଚର କରିବାର ଥିଲା। ଭଗବାନ ଜାନେ କି ସେଇ ପିକ୍ଚରଟା କେବେ ଆସିଥାନ୍ତା କି ବି ନାହିଁ। ତ ପିଣ୍ଟୁ ନନ୍ଦଙ୍କର 2014, 13-14ରେ ଗୋଟେ ଆକ୍ଟିଂ ସ୍କୁଲ ଥିଲା ଭିଏସ୍ଏସ୍ ନଗରରେ। ସୋ ସେଇଠି ମୁଁ ଯାଇଥିଲି ଆଉ ତାଙ୍କ ସହିତ ମୁଁ ଆକ୍ଟିଂ କ୍ଲାସେସ୍ କରୁଥିଲି। ତାପରେ ମୁଁ ତାଙ୍କୁ ଜଣେଇଲି କି ଗୋଟେ ଡାଇରେକ୍ଟର ମୋତେ ଅଫର୍ ଦେଉଛନ୍ତି ପିକ୍ଚର କରିବା ପାଇଁ ଆଉ this heroine ସହିତ କରିବାକୁ ଯାଉଛନ୍ତି। ତ ପିଣ୍ଟୁ ନନ୍ଦ କହିଲେ, ମୋତେ ଏତେ ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ, ମୁଁ ଏମିତି ଡାଇରେକ୍ଟରର ନାଁ କେବେ ଶୁଣିନି। ସୋ ସେ ହିରୋଇନକୁ ଫୋନ୍ କଲେ, ଆରେ ତୁ, ସିଧା ଫୋନ୍ କଲେ, ତାଙ୍କ ଭଏସ୍ ତ ଜାଣିଛନ୍ତି, ଗୋଟେ ଆଗ୍ରେସିଭ୍ ଭଏସ୍। ଫୋନ୍ କଲେ, ଆରେ ତୁ ଏଇ ଡାଇରେକ୍ଟର ସହିତ ଫିଲ୍ମ କରୁଛୁ? ସେ ଯେମିତି ଦାଦା ହେଇକି ପୁରା ଫୋନ୍ କରନ୍ତି। ସୋ ସେ ହିରୋଇନ୍ ଜଣକ ରିପ୍ଲାଏ, ନା ତ ଭାଇ, ମୁଁ ତ ତାଙ୍କୁ ଜାଣିବି ନାହିଁ। ତ ସୋ ସେଇଠି ମୁଁ ଜାଣିପାରିଲି କି ଗୋଟେ ଫେକ୍ ଡାଇରେକ୍ଟର ସହିତ ଏନକାଉଣ୍ଟର ହେଇଥିଲା ମୋର। ସୋ ଫର୍ଚୁନେଟଲି ପିଣ୍ଟୁ ନନ୍ଦ ମୋତେ ଗାଇଡ଼ କରିଛନ୍ତି, ଆକ୍ଟିଂ ଶିଖେଇଛନ୍ତି, ଭଏସ୍ ମଡୁଲେସନ୍ ଶିଖେଇଛନ୍ତି, ଗୁରୁ ହେବେ। ଆଉ ମୁଁ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ମୋ ପ୍ରତି। ଆକ୍ଚୁଆଲି ଯେହେତୁ ମୁଁ ଏଇଠି ରହେନି, ମୁଁ ବାହାରେ ରହେ, ସୋ ମୁଁ ପିଣ୍ଟୁ ନନ୍ଦଙ୍କ ସହିତ ପର୍ସନାଲି ମିଟ୍ କରିନି। ଆଉ 3-4 ବର୍ଷ ହେଇଗଲାଣି ମୁଁ ତାଙ୍କ ସହିତ ପର୍ସନାଲି ମିଟ୍ କରିନି। ବଟ୍ ମୁଁ କଲ୍ କରିଥିଲି ତାଙ୍କୁ, ତାଙ୍କ ସହିତ ତ କଥା ହେଇପାରିଲିନି, ତାଙ୍କ ଫ୍ୟାମିଲି ମେମ୍ବର ସହିତ କଥା ହେଲି। ମୁଁ ବହୁତ ମର୍ମାହିତ। He was a jewel.
He is a jewel, ମାନେ ଗୋଟେ ସୁନାମ ଧନ୍ୟ ଗୋଟେ କଳାକାର। ଆଉ ବହୁତ ମାନେ ମୁଁ ସମସ୍ତଙ୍କୁ ଅର୍ଜ କରୁଛି, ରିକ୍ୱେଷ୍ଟ କରୁଛି, ତାଙ୍କୁ କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ, ତାଙ୍କର ପ୍ରିସିୟସ୍ ଲାଇଫକୁ ବଞ୍ଚେଇ ଦିଅନ୍ତୁ। ବହୁତ ହସେଇଛନ୍ତି, କନ୍ଦେଇଛନ୍ତି ତାଙ୍କର ଅଭିନୟ ମାଧ୍ୟମରେ। ସୋ ଆମେ ଟିକେ କଣ୍ଟ୍ରିବ୍ୟୁଟ୍ କରିକି ତାଙ୍କର ଜୀବନକୁ ବଞ୍ଚେଇ ଦେବା, so he will be alive ଆଉ ତାଙ୍କର ସେ ଠିକ୍ ହେଇଯିବେ ଆଉ ଆଗାମୀ ଦିନରେ ଆମକୁ ପୁଣି ହସେଇବେ, କନ୍ଦେଇବେ, ବହୁତ ସାରା ଏଣ୍ଟରଟେନମେଣ୍ଟ ଦେବେ। So I request you all to help him.